ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆପଣଙ୍କ ଘରେ ଯଦି ସୁଖ, ଶାନ୍ତି ଆଉ ସମୃଦ୍ଧି ଚାହୁଁଛନ୍ତି ନା, ମାଙ୍କ ନାଁରେ, ସେ ମା ଲକ୍ଷ୍ମୀ ହେଇଯାଆନ୍ତୁ ବା ମା ମଙ୍ଗଳା ହେଇଯାଆନ୍ତୁ, ମଙ୍ଗଳବାର ବା ଗୁରୁବାର ବା ଶୁକ୍ରବାର, ଆପଣ ଏଇ ତିନିଟା ବାରରେ କୌଣସି ଦିନରେ ଗୋଟେ ନା କଳସ ବସେଇବେ। ଆପଣଙ୍କ ଘରେ ବହୁତ ସାରା ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଆଉ ସେଥିପାଇଁ ଆପଣ କରିବେ କ'ଣ? ଆପଣ ଏମିତି ଗୋଟେ ଲୋଟା ନେଇଯିବେ, ପିତ୍ତଳ ବା ତମ୍ବା ଯାହା ବି ନେଲେ ଚଳିବ। ଆଉ ଏମିତି ନା ଗୋଟେ ସୂତା ବାନ୍ଧିଦେବେ କଳସୀରେ, ହେଲା ତ? ଏ ସୂତା ବହୁତ ସହଜରେ ଆପଣ ପୂଜା ଦୋକାନରେ ମିଳିଯିବ। ଆପଣ ଏମିତି ସୂତା ଆଣି ବାନ୍ଧିଦେବେ। ତା ଦେହରେ ନା ଆପଣ ପାଣି ଦେଇଦେବେ। ପାଣି ଏମିତି ଭରିଦେବେ, ଏମିତି ପାଣି ଭରିଦେବେ। ଆଉ ପାଣି ଦେଇ ସାରିଲା ପରେ ନା ଆପଣ ତା ଦେହରେ ଟିକେ ଗଙ୍ଗା ଜଳ ଦେଇଦେବେ, ହେଲା? ପାଣି, ଗଙ୍ଗା ଜଳ, ତା ସହିତ ନା ଆପଣ ଏମିତି ଗୋଟେ ଗୁଆ ଆଉ ଗୋଟେ ପଇସା, ଟଙ୍କିକିଆ କଏନ୍ ବା 2 ଟଙ୍କିଆ କଏନ୍ ପକେଇଦେବେ। ଆ ବ୍ୟତୀତ ଆଉ କିଛି ବି ନାହିଁ। ତାପରେ ନା ଆପଣ ଏମିତି ଆମ୍ବ ଡାଳ ଯଦି ଅଛି ଠିକ୍ ଅଛି, ଯଦି ନାହିଁ କି ସ୍କିପ୍ କରିବେ। ଆମ୍ବ ଡାଳ ରଖିଦେବେ। ତା ଦେହରେ ନା ଆପଣ ଏମିତି ନଡ଼ିଆ ରଖିଦେବେ, ହେଲା? ନଡ଼ିଆ ରଖିଦେବେ। ଆ ବ୍ୟତୀତ ଆଉ କିଛି ବି ଦରକାର ନାହିଁ। ଆପଣଙ୍କ ଘରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଆସିବା ପାଇଁ ଆଉ କିଛି ବି ଦରକାର ନାହିଁ। ବାସ୍, ଆପଣ ଏଥିରେ ସିନ୍ଦୁର, ହଳଦୀ, କଳସରେ ବି ଆଉ ନଡ଼ିଆରେ ବି ଆପଣ ସିନ୍ଦୁର ହଳଦୀ ଦେଇଦେବେ। ବାସ୍, ଧ୍ୟାନ ଦେବେ, ଏଇ ଯେଉଁ ଆଖି ଦୁଇଟା ଥିବ ନା ମାଙ୍କର, ଇଏ ସାମ୍ନାକୁ ହିଁ ଥିବ। ବାସ୍, ଆକୁ ସବୁଦିନ ଆପଣ କାଢ଼ିବେ, ପାଣି ଚେଞ୍ଜ କରିବେ ଆଉ ନଡ଼ିଆକୁ କଳସକୁ ଭଲ ଭାବରେ ମାଜିଦେବେ। ଫିର ଏମିତି ହିଁ ବସେଇବେ। ଯଦି ଆମ୍ବ ଡାଳ ନାହିଁ, ଏମିତି ସାଧାରେ ହିଁ ବସେଇବେ। ଆଉ କିଛି ହିଁ ଦରକାର ନାହିଁ। ଭରସା ଆଉ ବିଶ୍ୱାସରେ କରିବେ, ଦେଖିବେ ନିହାତି ଭାବରେ ଆପଣଙ୍କ ଘରେ ପରିବର୍ତ୍ତନ ହେବ। ଆପଣ ଆଙ୍କୁ ନା ମଙ୍ଗଳବାର, ଗୁରୁବାର ବା ଶୁକ୍ରବାର କୌଣସି ଦିନରେ ଆରମ୍ଭ କରିପାରିବେ। ପ୍ରତ୍ୟେକ ଦିନ ବା ଆଙ୍କୁ ସ୍ନାନ କରାଇବେ ଆଉ ଏମିତି ହିଁ ରଖିବେ। ଆ ବ୍ୟତୀତ ଆଉ କିଛି ଦରକାର ନାହିଁ। ଯଦି ଚାହିଁବେ, ଆଙ୍କ ପାଖରେ ଗୋଟେ ଘିଅର ଦୀପ ଏକ୍ସଟ୍ରା ଜାଳିପାରିବେ ମାଙ୍କ ପାଇଁ, ଆପଣଙ୍କ ଦୁଃଖ କହି ଜାଳିପାରିବେ। ଦେଖିବେ, ଗୋଟିଏ ବର୍ଷ ଆପଣ ଏମିତି କରିକିରି ଦେଖନ୍ତୁ, ଦେଖିବେ ବହୁତ ସାରା ଫରକ ଆସିବ ଆପଣଙ୍କ ଘରରେ ବି ଆଉ ଆପଣଙ୍କ ଜୀବନରେ ବି। ଗୋଟେ ଥର ନା କରିକିରି ଦେଖିବେ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।